ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରଙ୍କ ତରଫରୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ସମଗ୍ର ଯାଜପୁର ଜିଲ୍ଲାକୁ ୪ଟି ଆମ୍ବୁଲାନ୍ସ ମିଳିଥିବା ବେଳେ ସେଥିମଧ୍ୟରୁ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟିଏ ଦିଆଯାଇଛି। ଏହା ଫଳରେ ବ୍ୟାସନଗର, କୋରେଇ, ରଗଡ଼ି ଓ ଆଖପାଖର ସ୍ଥାନୀୟ ବାସିନ୍ଦାମାନେ ଆମ୍ବୁଲାନ୍ସ ସେବା ପାଇପାରିବେ। ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ନଥିବା ବେଳେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଆମ୍ବୁଲାନ୍ସ ପାଇଁ ବ୍ୟାସନଗରର ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବହୁବାର ଦାବି ହୋଇଆସୁଥିଲା। ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଉ ଗୋଟେ ଆମ୍ବୁଲାନ୍ସ ମିଳିବ ବୋଲି ମେଡ଼ିକାଲ ଅଫିସର ସୂଚନା ଦେଇଛନ୍ତି।
ଡାକ୍ତରଖାନାରେ ତ ଆମ୍ବୁଲାନ୍ସର ବହୁତ ଜରୁରୀ ପଡ଼େ। ଆଉ ଯେହେତୁ ଅଲଗା ଆମ ସିଏସ୍ସିରେ ନଥିଲା, ୧୦୮ ନଥିଲା, ଆମେ ଅଲଗା ଜାଗାରୁ ସବୁ ଆସିବା ପାଇଁ ଏଠି ଡେରି ହୁଏ, ଘଣ୍ଟେ 2 ଘଣ୍ଟା ଲାଗିଯାଏ। ତେଣୁ ପେସେଣ୍ଟମାନେ ବହୁତ ହଇରାଣ ହେଉଥିଲେ। କିନ୍ତୁ ବହୁତ ଖୁସିର ବିଷୟ, ଆମର ଯେଉଁ ପ୍ରିୟ ଏମ୍ଏଲ୍ଏଙ୍କ ତାଙ୍କର ଚେଷ୍ଟା ପ୍ଲସ୍ ସରକାରଙ୍କ ଚେଷ୍ଟା ଦ୍ୱାରା ଆଜି ନୂଆ ବର୍ଷରେ ଗୋଟେ ୧୦୮ ଆମ ସିଏସ୍ସି କ୍ୟାମ୍ପସ୍ ଭିତରେ ରହିବ। ଆଉ ସେଇଟା ରୋଗୀଙ୍କ ପାଇଁ ବହୁତ ସହାୟକ ହେବ। ଆଉ ଯେଉଁ ରେସ୍ପନ୍ସ ଟାଇମ୍ଟା ବହୁତ କମିଯିବ, ଯଦ୍ୱାରା ରୋଗୀମାନେ ବହୁତ ବେନିଫିଟେଡ଼ ହେଇପାରିବେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।